ଟିଣରେ ନିର୍ମାଣ ହୋଇଛି ଶ୍ରେଣୀଗୃହ, ଆଉ ସେହି ସ୍କୁଲରେ ଗଢ଼ା ଚାଲିଛି ପିଲାଙ୍କ ଭବିଷ୍ୟତ। ଅବ୍ୟବସ୍ଥାରେ ଚାଲିଛି ବୋରିଗୁମା ବ୍ଲକ ଉପାନ୍ତ ଅଞ୍ଚଳର ଚାନ୍ଦବେଡ଼ା ବିଦ୍ୟାଳୟ। ଏନେଇ ଗ୍ରାମବାସୀ ପକ୍କା ବିଦ୍ୟାଳୟ ନିର୍ମାଣ ପାଇଁ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ କହି କହି ଥକିଗଲେଣି, କିନ୍ତୁ କେହି ବି ଶୁଣୁନାହାନ୍ତି। ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ ଏହି ବିଦ୍ୟାଳୟକୁ। ଏ ହେଉଛି ବୋରିଗୁମା ବ୍ଲକ ଉପାନ୍ତ ଅଞ୍ଚଳର ଚାନ୍ଦବେଡ଼ା ବିଦ୍ୟାଳୟ। ଖାଲି ଟିଣରେ ନିର୍ମାଣ ହୋଇଛି ଶ୍ରେଣୀଗୃହ। କବାଟ, ଝରକା, କାନ୍ଥ ଏବଂ ଛାତ ବି ଟିଣରେ ନିର୍ମାଣ ହୋଇଛି। ଏହି ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ବ୍ୟବସ୍ଥା ରହିଛି। 90 ଛାତ୍ରଛାତ୍ରୀଙ୍କ ପାଇଁ କେବଳ ଦୁଇଟି ଶ୍ରେଣୀଗୃହ ରହିଛି। ପାଠ ପଢ଼ାଇବା ପାଇଁ କେବଳ 2 ଜଣ ଶିକ୍ଷକ ନିଯୁକ୍ତି ପାଇଛନ୍ତି। ବର୍ଷା ଦିନରେ ପାଣି ଗଳୁଥିବାରୁ ପାଠ ପଢ଼ା ଠପ୍ ହୋଇଯାଏ। ଖରା ଦିନେ ପ୍ରବଳ ଗରମ ହେଉଥିବାରୁ ପିଲାଙ୍କୁ ବିଦ୍ୟାଳୟ ନିକଟରେ ଥିବା ଏକ ଗଛ ମୂଳେ ପାଠ ପଢ଼ାନ୍ତି ଶିକ୍ଷକ। ଅଭିଭାବକମାନେ ନିଜ ନିଜ ପିଲାଙ୍କୁ ଏଭଳି ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି।
ସରକାରକୁ କହି କହି ଥାକଲୁ ଆଜ୍ଞା, କଲା ନାହିଁ। କେ ସେ ଡାବା ଟିଣିଆ ଏକା ସବୁ ପିଲା ଝିଅ ପୁଅମାନେ ସବୁ ପଢ଼ୁଛନ୍ତି। ମୋ ପବନ ଆଇଲେ ଡର ଲାଗୁଛନ୍ତି କି ବର୍ଷା ମାରିଲେ ପାଣି ଗଳୁଛନ୍ତି। 30-40 ବର୍ଷ ହେଇଗଲାଣି ଡାବା ଟିଣା ଏକା ଅଛି। ଚାରିବାଟେ ଡାବା ଆଜ୍ଞା, କିଛି ନାହିଁ ଆଜ୍ଞା, ବାଉଣ୍ଡ୍ରି ନାହିଁ, କିଛି ନାହିଁ। ପଛକାଣ୍ଡରେ ଦେଖିଲେ ଟିଣା ସବୁ ନଟୁ ଯାଇଛନ୍ତି, ଭଙ୍ଗ ଭଙ୍ଗା ଦିଶୁଛି।
ସ୍କୁଲ ଦେଖଲୁସ୍ ନି ଆଜ୍ଞା, ଏତେ ଗୋରୁ ସାଲ ପରା। ସିଟା ସେ କାନ୍ତି କିଏ ସେ ଟିଣା କଲାଇଛୁ, ଛାଉନି ଟିଣା ସେ କଲାଇଛୁ, ଇତି ଗୋରୁ ଆଖା ପୁରାଇବ ପରା ଦିଶିଲାନି। ସ୍କୁଲର ହିସାବ ହେ ନାହିଁ। ବେଶୀ କଷ୍ଟ ଖରା କଲେ ଗତଲେ ଗଲାଇନି, ବର୍ଷା ମାରଲେ ହେ ଗଲାନି ଆରି ଯେ ତାତିଆ ପ୍ରବଳ ପାଇଁ ଗତଲେ ମୁଁ ଯାଇ ପଡ଼ବା।
ସ୍କୁଲ ଚାରିପଟେ ପାଚେରୀ ନିର୍ମାଣ ହୋଇନି। ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ନାହିଁ। ଏନେଇ ଗ୍ରାମବାସୀ ପକ୍କା ବିଦ୍ୟାଳୟ ନିର୍ମାଣ ପାଇଁ ନେତା ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ କହି କହି ଥକି ଗଲେଣି, ହେଲେ କେହି ଶୁଣୁନାହାନ୍ତି।
ସ୍କୁଲ ଅଛି 88 ସାଲେ ହନି ସାର୍, ଟିଣା ସ୍କୁଲ ଯୋଉକି ସେ ଡାଣ୍ଡା ଖାନା ପାରା ସାର୍, କିଛି ସବୁ ଅସୁବିଧା ସାର୍। ବେଶୀ କଷ୍ଟରେ ପାଠ ପଢ଼ୁଛନ୍ତି। ବର୍ଷା ମାରିଲେ ଶୀତି ରହି ହେଉନାହିଁ, ଗଲୁଛି, ଢଳ ଝଣ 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 ବାଜୁଛି। ସେ ଥାଲା ଥୁଲିକେ ରଖିକରି ପିଲାଟକେ ପାଠ ପଢ଼ୁଛି। ଖରା ହେଲେ ତ ସେଠି ବସି ହେଉନାହିଁ ସାର୍, ଭୟଙ୍କର ଅଜସ୍ର ଗରମ।
ସ୍କୁଲ ସବୁ ସୁବିଧା ଆଜ୍ଞା, ଲାଟ୍ରିନ୍ ଅସୁବିଧା, ସବୁ ଅସୁବିଧା। ପିଲା ଟୋକି ମନ ସେଇ ପାଲି ପାଲି ଝାଲି ଆଗ ବସଲାଇନି। ଲାଟ୍ରିନ୍ ନାହିଁ, ସ୍କୁଲ ନାହିଁ, ବାଉଣ୍ଡ୍ରି ନାହିଁ, ଫାଉଣ୍ଡ୍ରି ନାହିଁ, କିଛି ନାହିଁ। ଏଇ ନେତା ମନ୍ତ୍ରୀ ସବୁ କହିଲୁ ଆଜ୍ଞା, ହୁଏ ନାହିଁ। ଖରା ମାସେ ତ ଶୀତି ଆଜ୍ଞା, ଖରା ତ ବୟା ହେଇଗଲାନି, ଗରମ କି ନାଇଁ ଖରା ବସବାଇ ଫାନସ ତଲେ।
ଟିଣ ବିଦ୍ୟାଳୟରୁ କେବେ ପକ୍କା ସ୍କୁଲ ନିର୍ମାଣ ହେବ, ଛାତ୍ରଛାତ୍ରୀ କେବେ ନିରାପଦରେ ପାଠ ପଢ଼ିବେ, ତାକୁ ହିଁ ଅପେକ୍ଷା। ବୋରିଗୁମ୍ମାରୁ ଏନ୍ ପିମ୍ପସ କୁମାରଙ୍କ report, News 7।
Geeta Autonomous College. Come and be a part of new learning.